ଅଶୋକାଷ୍ଟମୀରୁ ଆରମ୍ଭ ହୋଇଥିବା ବାସନ୍ତୀ ଦୁର୍ଗାପୂଜା ଶେଷ ହୋଇଛି। ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ମା ବିଦାୟ ନେଇଛନ୍ତି। ମାଙ୍କର ଏହି ଭସାଣ ଯାତ୍ରାକୁ ପାହାଡ଼ ଯାତ୍ରା ବୋଲି କୁହାଯାଏ। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ଏକ ନିଆରା ପରମ୍ପରାରେ ଶ୍ରଦ୍ଧାଳୁମାନେ ମାଙ୍କୁ ପୂଜାର୍ଚ୍ଚନା କରନ୍ତି। ମାଙ୍କ ପୂଜା ମଣ୍ଡପଠାରୁ ବିସର୍ଜନ ପୋଖରୀ ପର୍ଯ୍ୟନ୍ତ ନୂଆ ଲୁଗା ପକାଇ ମାକୁ ବିଦାୟ ଦେଇଥାନ୍ତି। ରାସ୍ତାରେ ଧାଡ଼ି ଧାଡ଼ି ହୋଇ ପଡ଼ିଛି ନୂଆ ଲୁଗା। ଘଣ୍ଟ ଓ ଶଙ୍ଖ ଧ୍ୱନିରେ ପୁରା ପ୍ରକମ୍ପିତ ପରିବେଶ। ମାଙ୍କୁ କାନ୍ଧରେ କାନ୍ଧେଇ ନେଉଛନ୍ତି ଶ୍ରଦ୍ଧାଳୁମାନେ। ବିଶ୍ୱାସ ରହିଛି, ମାଙ୍କ ପାଖରେ ଯିଏ ମାନସିକ କରିଥାଏ, ମା ତାର ସବୁ ମାନସିକ ପୂର୍ଣ୍ଣ କରନ୍ତି। ଆଠଗଡ଼ ଜିଲ୍ଲା ଗୁରୁଡି ଝାଡ଼ିଆରେ ଅନୁଷ୍ଠିତ ହେଉଥିବା ବାସନ୍ତୀ ଦୁର୍ଗାପୂଜା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ପବିତ୍ର ଅଶୋକାଷ୍ଟମୀରେ ମଣ୍ଡପରେ ପୂଜା ପାଇଥିଲେ ମା ବାସନ୍ତୀ ଦୁର୍ଗା। ରାଜା ରାଜୁଡ଼ାଙ୍କ ଅମଳରୁ କଟକ ଜିଲ୍ଲା ଆଠଗଡ଼ରେ ଏହି ପୂଜା ଅନୁଷ୍ଠିତ ହେଉଛି। 2 ବର୍ଷର କରୋନା କଟକଣା ଭିତରେ ମାଙ୍କ ପୂଜା ଜାକଜକମରେ ହୋଇନଥିଲା। ଶ୍ରଦ୍ଧାଳୁମାନେ ମଧ୍ୟ ମାଙ୍କୁ ଦର୍ଶନ କରିପାରିନଥିଲେ। ବର୍ତ୍ତମାନ କରୋନା କଟକଣା ହଟିଯାଇଛି। ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭିନ୍ନ ଓ ନିଆରା ପରମ୍ପରାରେ ଅନୁଷ୍ଠିତ ହେଉଛି ମା ବାସନ୍ତୀ ଦୁର୍ଗାଙ୍କ ପାହାଡ଼ା ଯାତ୍ରା।
ଟିକେ ନାଁ କହିବେ ଆପଣ?
ମୋ ନାଁ ହେଉଛି ରୁବି। ମୁଁ ଦାଠୁଙ୍ଗୁରୁ ଆସିଛି। ଏଇଟା ମୋ ମାମୁଁ ଘର। ଆଉ
କ'ଣ ପାଇଁ ଏ ଲୁଗା ଆପଣ ମଧ୍ୟ ପାହାଡ଼ ଯାତ୍ରାରେ ସାମିଲ ହେଇଛନ୍ତି? ବାସନ୍ତୀ ଦୁର୍ଗା ପୂଜାଙ୍କର ଆଜି ମା ମେଲାଣି ନେଉଛନ୍ତି, ପାହାଡ଼ କ'ଣ ପାଇଁ?
ମାଆଙ୍କର ଯିଏ ମାନସିକ କରନ୍ତି, ଏଠି ପାହାଡ଼ା ପରାଯାଏ। ଅପାର ମହିମା ତାଙ୍କର। ପାହାଡ଼ ମାନସିକ ଲାଗି ଏଠି ପାହାଡ଼ା ପରାଯାଏ ସବୁ ବର୍ଷ। ମୁଁ ବି 15 ବର୍ଷ ହେଲାଣି ଏଠି ପାହାଡ଼ା ପରଉଛି।
କେତେ ବିଶ୍ୱାସ ରଖନ୍ତି ମାଙ୍କ ଉପରେ?
ଅପାର ମହିମା, ଆଙ୍କ ଉପରେ ପୁରା ବିଶ୍ୱାସ। ଭଗବାନ ଯେଉଁଟା କହନ୍ତି, ସେ କରିକି ଦେଖାନ୍ତି। ଯାହା ମାନସିକ କରନ୍ତି, ନିଶ୍ଚୟ ପୂରଣ ହେବ। ହଁ, ମାନସିକ କରିଥିଲି ପରୀକ୍ଷାର, ମାନସିକ କରିଥିଲି ପୁଅ ପାଇଁ।
ରଶ୍ମି ରଞ୍ଜନ ସାହାଣୀ, ସଭ୍ୟ, ବାସନ୍ତୀ ଦୁର୍ଗା ପୂଜା କମିଟି, ଗୁରୁଡ଼ି ଝାଟିଆ କୋତର। ଆମର ଏଇ ଯେଉଁ ଯାତ୍ରା, ଇଏ 77 ବର୍ଷ ଧରି ଆମ ପୂର୍ବପୁରୁଷମାନେ ଆକୁ ଆରମ୍ଭ କରିଥିଲେ। ଆଜି ଆମେ ତାକୁ ଆଗେଇ ନେଇଛୁ। ଏବଂ ଏଇ ଯେଉଁ ପାହାଡ଼ା ଯାତ୍ରା, ଇଏ ଓଡ଼ିଶାର ଏକ ସ୍ୱତନ୍ତ୍ର ଯାତ୍ରା, ଯେଉଁଥିରେ ଆଜି ମାଆଙ୍କର ବିଗ୍ରହକୁ ଆମର ଶ୍ରଦ୍ଧାଳୁମାନେ କାନ୍ଧରେ କାନ୍ଧେଇ କାନ୍ଧେଇ ନେବେ ଏବଂ ଯେଉଁ ରାସ୍ତା ଦେଇକରି ମା ଯିବେ, ସେ ରାସ୍ତା ଉପରେ ନୂଆ ଲୁଗା ଆଚ୍ଛାଦିତ ହେଇଥିବ ଏବଂ ପୁରା ପୁଷ୍କରିଣୀ ପର୍ଯ୍ୟନ୍ତ ଯେତେ ବାଟ ଆମର ପାଖାପାଖି 2.5 କିଲୋମିଟର ପର୍ଯ୍ୟନ୍ତ ନୂଆ ଲୁଗା ରାସ୍ତା ଉପରେ ଆଚ୍ଛାଦିତ ହେଇଥିବ। ତାରି ଉପରେ ମାଆଙ୍କର ବିଗ୍ରହକୁ ଆମର ଶ୍ରଦ୍ଧାଳୁମାନେ କାନ୍ଧେଇକିରି ନେଇକରି ଯିବେ। ଏବଂ ଆମର ବିଶ୍ୱାସ ରହିଛି ଯେ ମାଆଙ୍କର ପଦରେଣୁ ସେଥିରେ ସ୍ପର୍ଶ ହେଲେ ମାନସିକ ପୂର୍ଣ୍ଣ ହେଇଥାଏ ଏବଂ ସେଥିପାଇଁ ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଏଠିକି ଛୁଟି ଆସନ୍ତି ଏବଂ ଏଠି ପାହାଡ଼ା ପାରନ୍ତି ଏବଂ ତାଙ୍କର ମାନସିକ ପୂରଣ ହେଇଥାଏ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।